Friend, good morning, sorry, good afternoon. Happy life with Manorama Odia ବ୍ଲଗ୍କୁ ମୁଁ ମନୋରମା ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଫ୍ରେଣ୍ଡସ୍, ଆମେ ବି ଭଲରେ ଅଛୁ। ମାନେ ସକାଳୁ ପୂଜାପୂଜି କରିକିନା ଏବେ ଟାଇମ୍ ହେଇଗଲାଣି 1:05, ଗୋଟେ ହେଲାଣି। ମୋତେ ଭୋକରେ ନା ମୋ ପେଟ ଜଳିଲାଣି ଜୋରରେ। ସକାଳୁ କିଛି ଖାଇନି, ଖାଲି ଅମୃତଭଣ୍ଡା ଗୋଟେ ପିସ୍ ମାନେ ଟିକେ ଖାଇଥିଲି ଗୋଟେ ଖଣ୍ଡ, ଆଉ ପିଜୁଳି ଖାଇଥିଲି ଗୋଟେ, ଆଉ କିଛି ଖାଇନି। ଜଲ୍ଦି ଜଲ୍ଦି ରୋଷେଇ କରିକିରି ଏବେ ଆସିଲି, ମାନେ କ୍ୟାରେଜ୍ ଦେଇକିରି ଆସିଲି। କପଡ଼ା ଆଣିକିରି ଏଠି ପକେଇଛି, ଫୋଲ୍ଡ କରିବି। କପଡ଼ା ୱାସିଂ ମେସିନ୍ ଚାଲିଛି, ଶୁଖେଇବି। ଆପଣଙ୍କୁ କ'ଣ କହିବି, ଆପଣ ତ ଦେଖିବେ କ'ଣ କ'ଣ କାମ କରୁଛି ସବୁ। ଆଜି ଆଉ ମୁଁ ରିୟାକୁ ଅପେକ୍ଷା କରୁନି। ତାକୁ ଆଜି ଯାହା ରୋଷେଇ ହେଇଛି ନା, ସେ ବିଲକୁଲ ଖାଇବନି, ତାକୁ ଖୋଇବାକୁ ପଡ଼ିବ। ସେଇଥିପାଇଁ ସେ ଆସିବା ଆଗରୁ ମୋତେ ବି ଭୋକ ହେଲାଣି, ମୁଁ ଯାଉଛି ଖାଇଦେବି ସବୁ। ଆଜି ରୋଷେଇରେ ଏଇଠି ହେଇଛି ଟମାଟୋ ଖଟା ଆଉ କରିଛି ଭେଣ୍ଡି ଭଜା। ମାନେ ରିୟା ତ ଖାଇବନି, ମୁଁ ଟିକେ ରଖିଛି, ଆଙ୍କୁ ଟିକେ ଦେଇଛି। ଆଉ ଏଠି ହେଇଛି ମାନେ ଫୁଲକୋବି, ଆଳୁ, ବିନ୍ସ, ମଟର ସବୁ ପକେଇକିରି ଭଜା। ଆଉ ଖାଇବନି କହିଲି କ'ଣ ପାଇଁ ନା, ଆଜି କରିଛି ମୁଁ ଖେଚିଡ଼ି। ଖେଚିଡ଼ିଟା ଖାଇବାକୁ ତାକୁ ବହୁତ କଷ୍ଟ ଟିକେ, ମୁଁ ଯାଇକି ଖାଇଦିଏ ଆଗ। କ୍ୟାରେଜ୍ ଦେଇକିରି ଆସିକିରି ନା ଭାବିଲି କଦଳୀ ପତ୍ର ନେବି, କିନ୍ତୁ ପୁଣି ମାଇଣ୍ଡରୁ ପଳେଇଲା। ସାଇଡ଼୍ରେ ଯେଉଁ ଆସ ବିଜି ମୋତେ ଡାକୁଛନ୍ତି, ରୀନା ଆଉ କ'ଣ ହେଲା ନା କଦଳୀ ପତ୍ର ଖଣ୍ଡେ କାଟିକିରି ଦଉନ। ବୋଲେ ଏବେ କ'ଣ କରିବୁ, ପୂଜା ତ ସରିଲାଣି, ଭୋଗ ଫୋଗ ଲଗେଇଲାଣି, ଖାଇବି ଇଚ୍ଛା ହେଉଛି। ତାଙ୍କୁ କାଟିକିରି ଖଣ୍ଡେ ଦେଲି। ଆଉ ଗଛ ଛୋଟ ନାହିଁ, ସବୁ ବଡ଼ ବଡ଼ ହେଲାଣି, ଆଉ ଯାହା କଟା ହେଇଛି ଛୋଟ ଛୋଟ ଗଛ, ନୂଆ ପତ୍ର କାଢ଼ିକିରି ଦେଲି। କିନ୍ତୁ ଡଷ୍ଟ ବହୁତ, କାହିଁକିନା ଗୁଣ୍ଡ ବହୁତ ଉଡ଼ୁଛି ଆଉ ସାମ୍ନାରେ କାମ ଚାଲିଛି। ତାକୁ ଦେଲା ପରେ ମୋତେ ବି ଇଚ୍ଛା ହେଲା, ଆଉ ପତ୍ର ପାଇଲିନି ନୂଆ ପତ୍ର, ଗୋଟେ ଛୋଟ ଗଛ ଥିଲା, ସେଇଠୁ ଗୋଟେ ପତ୍ରଟେ କାଟିକିରି ଆଣିଲି ଭାରି, ଖାଇଦିଏ କଦଳୀ ପତ୍ରରେ। ରିୟା ଖାଇବନି। ମୋତେ ଖେଚିଡ଼ିଟା ବହୁତ ବଢ଼ିଆ ଲାଗେ ଖେଚିଡ଼ି ଖାଇବା ପାଇଁ। କଞ୍ଚା ଲଙ୍କା ଲୁଣ ସବୁ ଚକଟିକିରି ମୁଁ ଆଗ ଖାଇଦିଏ, ତାପରେ ପୁଣି ଅନ୍ୟ କଥା। ବାହାରେ କାମ ଚାଲିଛି, ଏତେ ସାଉଣ୍ଡ ହଉଛି ଯେ ମାନେ ଘର ଭିତରେ ରହିବାକୁ ଇଚ୍ଛା ହଉନି। ଆରମ୍ଭ। ଆମ କଲୋନୀରେ ନା ମେଣ୍ଟେନାନ୍ସ କାମ ଚାଲିଛି, ମାନେ ଯେଉଁ କ୍ୱାର୍ଟର ଯାକ ଖାଲି ହେଉଛି ନା ସେଇ କ୍ୱାର୍ଟର ଯାକ ଆଗ କରୁଛନ୍ତି। ଜଷ୍ଟ ଆମ ଘର ରୋଡ଼ ଆରପଟେ ନା ଗୋଟେ କ୍ୱାର୍ଟର ଏବେ ଖାଲି ହେଇଛି, ସେଠିରେ କାମ ଚାଲିଛି। କାମ ଚାଲିଛି ମାନେ ମେଣ୍ଟେନାନ୍ସ ଚାଲିଛି। ଏଠି କାହିଁ ବହୁତ ପୁରୁଣା ଘର, 50-60 ବର୍ଷ ପୁରୁଣା ଘର। ଆପଣ ମୋ ଘର ଦେଖିକିରି ବି ଜାଣିପାରୁଥିବେ ଏଇଟା ବହୁତ ପୁରୁଣା ଘର ଯାକ। ସେଇଥିପାଇଁ ନା ବର୍ଷା ଦିନେ କାନ୍ଥ ଫାନ୍ଥରେ ଟିକେ ପାଣି ସିପେଜ୍ ହେଲା ଭଳିଆ ରହେ, କି ମାନେ ଛାତରୁ ତ ପାଣି ଗଳେ, ସେଇଟା ଅଲଗା କଥା। ସେଇଥିପାଇଁ ଏବେ ଯେତେ ଘର ଖାଲି ଅଛି ତାର ପୁରା ମାନେ ଘରର ଚାରିପଟ ପୁରା ପ୍ଲାଷ୍ଟର କାଢ଼ିକିରି ତଳେ ଯେଉଁ ନିଅଁ ଥାଏ ନା, ନିଅଁ କହନ୍ତି ଯେଉଁଟା, ତାକୁ ବି ଖୋଳି ଦେଉଛନ୍ତି। ପୁରା ନୂଆ ପ୍ଲାଷ୍ଟର ଘରଟା କରିକିରି ତଳେ ବି ନୂଆ ଫିଲିଂ ମାନେ କରୁଛନ୍ତି, କଂକ୍ରିଟ୍ ଫିଲିଂ କରୁଛନ୍ତି। ସେଇଥିପାଇଁ ମେସିନ୍ ଚାଲିଛି, ସାଉଣ୍ଡ ହେଉଛି, ମାନେ ଡଷ୍ଟ ବି ବହୁତ ଉଡ଼ୁଛି। ସାମ୍ନାରେ ଯେହେତୁ କାମ ହେଉଛି ନା, ଡଷ୍ଟ ଟିକେ ଅଧିକା। ଏ ରଖ, ନଷ୍ଟ କରନା, ଗୋଟେ ପଡ଼ିବ ଏଇଟା ଅପରିଷ୍କାର ହବ। ତୋର ଭାତ ଖାଇବାର ନାହିଁ କି? ଖେଳିଲେ ପେଟ ପୁରିଯିବ। ସେଟା କାର ସଫା କରିବା ଲାଗି ମଗେଇଛି। ଦେଖେ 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 ଦେଖ ମୋ ଛୁଆ ଦେଖ, LKG ଛୁଆଠୁ ବି ବଡ଼। ଦେଖ ଦେଖ ଦେଖ, LKG ଛୁଆ।
ନାଇଁ, ଏଇଟା ବଡ଼ମାନେ ବି ଖେଳନ୍ତି।
ନାଇଁ ତ LKG ଛୁଆ, 2+
2+ କାମ।
2+ year.
2+
2 + 1 ମାନେ 3ରୁ କମ୍, 2ରୁ 1 ଅଧିକା। ଦେଖୁନ ହେରା ଖେଳୁଛୁ, ଇଆଡ଼େ ସିନଚାନ ଦେଖୁଛୁ ଏଠି।
ଫାର୍ଷ୍ଟ ଟାଇମ୍ ସ୍ଲାଇମ୍ ଖେଳୁଛୁ। ଫାର୍ଷ୍ଟ ଥର ଆଣିଥିଲେ ଏଟା ତ ଛୁଇଁବାକୁ ଦେଲନି ତମେ, ଡବାରୁ କାଢିବନି ବୋଲି କହିଥିଲ।
मैसेंजर जापान गए दोस्ती का एक मैसेज लेकर, लेकिन जापान के चीफ ने समझा कि वो एक जासूस हैं। ये तुम क्या कह रहे हो?
କ'ଣ କ'ଣ ବନଉଥାଏ ସେ ଡେଲି, କିଛି ନା କିଛି ଗୋଟେ ଗୋଟେ ନୂଆ ନୂଆ ଟ୍ରାଏ କରିବ। ଏଇଟା ଗୋଟେ ଡ୍ରେସ୍ ଦେଖନ୍ତୁ, ମଝିରେ କପଡ଼ା କିଣିକିରି ନା ଟେଲରକୁ ଦେଇଥିଲି ସିଲେଇବା ପାଇଁ।
କପଡ଼ା ଜାକୁଆଡ଼ କପଡ଼ା କ'ଣ କହିଲା ମୋର ମନେ ନାହିଁ, କିନ୍ତୁ ମିଟର ନେଇଥିଲା 500 ଟଙ୍କା ଲେଖା ମିଟର। 2 ମିଟର ନେଇକିରି ମୁଁ ଟେଲରକୁ ଦେଇଥିଲି ମୋ ପାଇଁ। ଆଉ ମାନେ ଡ୍ରେସଟା ଭଲ ଲାଗୁଛି, ମାନେ ଲାଇଟ୍ରେ ଜଣାପଡ଼ୁନି, କିନ୍ତୁ ସାଇନିଂ ଅଛି ଡ୍ରେସଟା। କିନ୍ତୁ ତଳଟା ନା, ତଳଟା ଟିକେ ପ୍ଲେନ୍ ପ୍ଲେନ୍ ଲାଗୁଛି। ରିଚା କହିଲା, ମମି, ଯେମିତି ହେଲେ ଲାଗୁଛି ଏଇଟା ସିଲେଇଲା ଡ୍ରେସ୍ ଭଳିଆ ଦେଖାଯାଉଛି। ସେଇଥିପାଇଁ ମଝିରେ ଦେଖେଇଥିଲି ଆପଣଙ୍କୁ, ଲେସ୍ ଆଣିଥିଲି, କିନ୍ତୁ ଲେସ୍ ଆଉ ସିଲେଇବାକୁ ଟାଇମ୍ ହେଇନଥିଲା ମୋତେ, କେତେବେଳେ ହେଉନି ଟାଇମ୍, ସେଇଥିପାଇଁ ଆଜି ସିଲେଇବି। ସବୁ 2 ମିଟର ଲେଖା ଆଣିଥିଲି। ତାକୁ କେମିତି ରଖିଲେ ଭଲ ଲାଗିବ ସେଇଟା ରଖିକିରି ନା ଫଟୋ ଉଠେଇ ଦେଇଛି ଆଗ। ମାନେ ସିଲେଇବା ବେଳକୁ ଏଇ ଇଏରେ ସିଲେଇବି ମୁଁ। ମାପିକିରି ମୁଁ କାଟିଦେବି, ମାନେ ଦୁଇ ପଟେ ଗୋଟେ ଗୋଟେ ଇଞ୍ଚ, ମାନେ ଯେତିକି ଦରକାର ନା ତାଠୁ 2 ଇଞ୍ଚ ଖଣ୍ଡେ ଅଧିକା ରଖିକିରି ମୁଁ ମାନେ ଲେସ୍ ସବୁ କାଟିଦେଇଛି। ଆଉ ମେନ୍ କଥା ହେଲା ନା, ଲେସ୍ ଦୋକାନ ବାଲା ବି ଦେଉନଥିଲା ଅଳ୍ପ ଅଳ୍ପ, ସେ ପୁରା ବଣ୍ଡଲ ସହିତ ନେଇକିରି ଯା। ପୁରା ବଣ୍ଡଲ 9 ମିଟର ମୁଁ କ'ଣ କରିବି, ମୋତେ ତ ଅଳ୍ପ ଦରକାର। ଆଉ ସେଇଥିପାଇଁ ସେ ଯେତିକିରେ କହିଲା ଯେ ମୁଁ ଏଠୁ ଦେଇପାରିବି କାଟିକିରି, ଆମେ ସେଇଠୁ ହିଁ ବାଛିକିରି ଆଣିଥିଲୁ। ମାନେ ଆଉ କେତେଟା ବାଛିଥିଲୁ, କିନ୍ତୁ ସେ କହିଲା ଏଠୁ ମୁଁ କାଟିକିରି ଦେଇପାରିବିନି, କାହିଁକିନା ଶାଢ଼ୀ ପାଇଁ ନିଅନ୍ତି ନା ଲୋକ, ଫୁଲ୍ 9 ମିଟର ଯାକ ନେଇକିରି ଯାଆନ୍ତି ପୁରା ରୋଲଟା। ସେଇଥିପାଇଁ ସେ ଦେଲାନି। ଆଉ ଯେତିକି ଥିଲା ସେଇ ଭିତରୁ ହିଁ ବାଛିକିରି ଆମେ ଏତିକି ଆଣିଛୁ ଭାରି ଲଗେଇବା ପାଇଁ। ଆଉ ମୁଁ ମାନେ ମାପିକିରି ସବୁ କାଟିଦେଲି, ଟିକେ ଟିକେ ବଳିଲା, ଚାଲ ବଳିଲା ଯେଉଁଟା ନା ମୁଁ କିଛି କାମରେ ପରେ ଲଗେଇଦେବି। କେତେଟା ତ ମାନେ ଏକ୍ସଟ୍ରା ବେଶୀକିରି ଆଣିଛି, ସେ କହିଲା ଏତିକି ନ ନେଲେ ମୁଁ ଦେବିନି। ସେଇଥିପାଇଁ 3 ମିଟର, 2.5-3 ମିଟର ଲେଖାଏଁ ବି କେତେଟାରୁ ଆଣିଛି ମୁଁ। ଆଉ ଯାହା ବଳିଲା ରଖିବି, କେତେବେଳେ କେଉଁ କାମରେ ଲାଗିବ, ପରେ ତ କାମରେ ଲାଗିଯିବ ନା, ସେଇଥିପାଇଁ। ଆଉ ଏଇଟା ନା, ଏଇ ପ୍ରୋଜେକ୍ଟଟା ବହୁତ ଦିନରୁ ମୋର ବାକିଆ ପଡ଼ିଛି। ମାନେ ପୁଣି ଆଜି ଖୋଲିଲି ସିନା, କିନ୍ତୁ ତାକୁ ସିଲେଇବା ପାଇଁ ମୋର ଟିକେ ସାହସ ପାଇଲାନି, କାହିଁକିନା ଡ୍ରେସଟା ଏତେ କଷ୍ଟଲି, ଭଲ ଡ୍ରେସଟା, ସେଠିରେ ମାନେ ଟିକେ ଏପଟ ସେପଟ ହେଇଗଲେ ଖୋଲିବା ଝଞ୍ଝଟ। ସେଇଥିପାଇଁ ଗୋଟେ ଲାଇନ୍ ସିଲେଇକିରି ସେମିତି ରଖିଦେଲି, ମାନେ ପାରିଲିନି ଟିକେ ସିଲେଇ ସତ କହିବାକୁ ଗଲେ। ସେଇଥିପାଇଁ ଭାବୁଛି ଟିକେ ପତଳା ମାନେ ନେଟ୍ କପଡ଼ା ହେଲେ ନା, ତଳେ ଦେଇ ଦେଇକିରି ତା ଉପରେ ସବୁ ଲେସ୍ ଯାକ ସିଲେଇ ଦେବି, ସିଲେଇକିରି ପରେ କପଡ଼ାରେ ଯୋଡ଼ିଦେବି ଭାବୁଛି। ଏଇଟା ମୁଁ କାଟିଲା ବେଳକୁ ନା ମୁଣ୍ଡରେ ସେଇଟା ଆସିନଥିଲା, ଭାବୁଥିଲି ଯେ ମୁଁ ସିଲେଇ ଦେବି, ଏମିତି ହିଁ ସିଲେଇ ଦେବି, ପାରିବି, କିନ୍ତୁ କହିବାକୁ ଗଲେ ପାରିଲିନି। କାହିଁକିନା ମୁଁ ଏତେ ନା ସିଲେଇ କରେ, କିନ୍ତୁ ଏତେ ମୋତେ ଟିକେ ପରଫେକ୍ଟ ମୁଁ ନୁହଁ କହିବାକୁ ଗଲେ। କାମ ଚଳା ସବୁ କରିଦିଏ, ରିପେୟାରିଂ କାମ ସବୁ ଏମିତି କରିଦେବି। ଗୁଡ଼ିଆ କେତେ ଟାଇମ୍ ଦେଇଥିଲୁ? ସେଇଟା ରିୟା ନା ସୁଇଟ୍ ପଟାଟୋ କରୁଛି ଏୟାର ଫ୍ରାୟରରେ। ଆଳୁରେ କରେ ବହୁତ ଥର, କିନ୍ତୁ ଏବେ ଆଣିଥିଲି ନା କନ୍ଦମୂଳ ମଝିରେ, ସେଇଥିପାଇଁ କହିଲା କନ୍ଦମୂଳ ମୁଁ ପୋଡ଼ିବି। କହିଲା ବୋଲେ ପୋଡ଼ିକିରି ତ ସବୁବେଳେ ଖାଉଛୁ, ଏମିତି କରେ। ସେଇଟା ସେ ତାର କ'ଣ କ'ଣ ଧୋଇକିରି କ'ଣ କଲା ମୋତେ ଜଣା ନାହିଁ। ଲାଷ୍ଟକୁ ମୁଁ ଆସିଥିଲି ଦେଖିବା ପାଇଁ ଯେ ହେଲାଣି କି ନାହିଁ। ଟିକେ ରେଡ଼୍ ରେଡ଼୍ ହେବ, କ୍ରିସ୍ପି ହେବ, ମାନେ ତାପରେ ଭଲ ଲାଗିବ। ଆଉ ଆଜି ରାତିରେ ବିନା ପିଆଜ ରସୁଣରେ କ'ଣ କରିବି ଚିନ୍ତା କରିକିରି ନା ଉପମା ଆଉ ଡାଲି କରିବା ଲାଗି ଗଲି। ଉପମା ବି ବିନା ପିଆଜ ରସୁଣରେ ଉପମା ଆଉ ଡାଲି ବି ବୁଟ ଡାଲି ଆଉ ହରଡ଼ ଡାଲି ମିଶେଇକିରି କରିଥିଲି।
ହଁ।
ଟାଇମ୍ ସରିଲା କି? ଆଉ ହେଇନି ତ,
ଏଟା ମୁଁ ନିଜେ ଦେଖିଲିନି।
ହେଲାଣି ପୁରା ଏମିତି ହେଇଯିବ। ସନ୍ଧ୍ୟାବେଳେ ମୋ ଝିଅକୁ ଏମିତି ଚଟପଟା ନହେଲେ।
ଚଟପଟା କିଛି ନାହିଁ ନା ଏଥିରେ, ତୁ ତ ଖାଇଲୁ ଏବେ।
ସୁଇଟ୍ ପଟାଟୋ ନାଇଁ।
କିଛି ପକେଇନି ମୁଁ ଏଥିରେ, ପକା ଗୁଣ୍ଡ ପକା।
କି ଗୁଣ୍ଡ?
ଯାହା ପକଉଛୁ ପକା। ସେଇଟା ପଚାରିଥିଲି ଗାଳି ଖାଇବାକୁ।
ଘିଅ କାହିଁକି? ଘିଅ କାହିଁକି? ଏଇଟା ପକେଇ ବାସ୍ନା ବଢିଆ ଦିଦି ପକା, ତାର ଅଲଗା ଲାଗେ, ଭଲ ଲାଗେ। ଭଲ ନା ପକେଇବୁ।
ଡାକେ ଦିଦିକି କରିଦବ, ଡାକେ।
ପାରିବିନି ନା, ଡାକି ପାରିବିନି ନା।
କ୍ୟାଁ ଡାକୁନୁ?
କଷ୍ଟ। ଆଚ୍ଛା, ଏଇଟା ପକେଇଛୁ। ଉପମାଟା ସିମ୍ପଲ ଭଲ ଲାଗେ। ଏକ୍ସପେରିମେଣ୍ଟ କରୁଛୁ। କ୍ୟାବେଜ ବି ପକେଇଛୁ।
ଏଟା ବନ୍ଦ କଲୁନି, ଏଟା ପକେଇଦେଲୁ ଧନିଆ ପତ୍ରଟା, ବନ୍ଦ ନ କଲେ କଣ ପୋଡ଼ି କେମିତି?
ହଁ।
ଉଠ ଉଠ।
ହେଇଗଲା। ଏବେ ବି କହୁଛି ଶୁଭଲା କଥା କଣ?
ଆଜି ଉପମାରେ ନା ପିଆଜ ଫିଆଜ ପଡ଼ିନି, ଆଉ ସେଇଥିପାଇଁ ମୁଁ ଟିକେ ସମ୍ବର ପାଉଡ଼ର ପକେଇଥିଲି। ଉପମା ମାନେ ପାଣିଟା ଯେତେବେଳେ ଫୁଟିଲା ନା, ଟିକେ ସମ୍ବର ପାଉଡ଼ର ପକେଇ ଦେଇଥିଲି। ମସଲା ମାନେ ଉପମା ବହୁତ ଟେଷ୍ଟି ଥିଲା। ସେ ଯେଉଁ ପକେଇଥିଲି ନା ପରିବା ସହିତ ସମ୍ବର ପାଉଡ଼ର, ତାର ଗୋଟେ ବାସ୍ନା ଭଲ ବାହାରୁଥିଲା। ରିୟା ସେଇଥିପାଇଁ ମମି ଏଇଟା ସେମିତି ଦେଇଦେ, ମୁଁ ସୁପ୍ ଭଳିଆ ପିଇଦେବି କରୁଥିଲା, କିନ୍ତୁ ଏଇଟା ବି ଖାଇଲା। ମମି ବଢ଼ିଆ ଲାଗୁଛି ଆଜି ଉପମାଟା ନା, ଟେଷ୍ଟି ଲାଗୁଛି। ସେ ତ ଡାଲି ଫାଲି ଖାଏନି, କିନ୍ତୁ ଡାଲି ବି ଟିକେ ଖାଇଥିଲା ଭଲ ଲାଗୁଛି ବୋଲିକିରି। କ'ଣ କାଟିବୁ?
ଦେଲି। ହଁ, ପଡ଼ିଯାଇଥାନ୍ତା। ସେଟା।
କିଏ ଆଜି ନୂଆ ଦୋସା ଲାଗି ନୂଆ ବ୍ୟାଟର କରିଥିଲି, ନୂଆ ଭେରାଇଟି ଦୋସା, ମାଣ୍ଡିଆ ଦୋସା, ମାଣ୍ଡିଆ ବିରି ଚାଉଳ। ଆଜି ଫାଷ୍ଟ କିରି କରୁଛି,